ବାପାଙ୍କ ନନ୍ଦିଘୋଷ। ବାପା ମୋ ପାଇଁ ଜଗନ୍ନାଥ, ଆଉ ତୁ ମୋ ପାଇଁ ମହାଲକ୍ଷ୍ମୀ।
ଆମେ ତ ଗଲେ, ହେଲେ ତମ ସାଙ୍ଗ?
ଓହୋ, ତୁ କାହିଁ ବ୍ୟସ୍ତ ହଉଛୁ ଯେ? ମୋ ସାଙ୍ଗକୁ ଚିଠି ଦେଇଛି ମାନେ ସେ ନିଶ୍ଚୟ ଆସିବ।
ତମ ସାଙ୍ଗ ଆସିବେ କି ନ ଆସିବେ ସେ କଥା ବାପା ଇଏ ଜାଣନ୍ତି। ହେଲେ ପିଲାମାନେ କାଲି ରାତିରେ କିଛି ବି ଖାଇନାହାନ୍ତି। ଚାଲ ଜଳଖିଆ ନେଇ ଆସିବା।
ହେଲେ ସକାଳୁ ସକାଳୁ
ଓହୋ, ଯାହା ମିଳିବ ତମେ ନେଇ ଆସିବ।
ହଁ, ତୁ ଜମା ବ୍ୟସ୍ତ ହନା, ମୁଁ କିଛି ବ୍ୟବସ୍ଥା କରିଦେବି। ଏ ପିଲାମାନେ ଶୁଣ, କେହି କୁଆଡ଼େ ଯିବନି, ସବୁ ମୋ ପାଖରେ ଥିବ। ନହେଲେ ମୋ ସାଙ୍ଗ ବିଚାର ଆସି ତମକୁ ନ ଦେଖି ସେ ପୁଣି ଫେରିଯିବ। ସବୁ ଏଠି ଥିବ।
ହଁ ବାପା।
ହଁ, ପିଲାମାନେ ସବୁ ଅଛନ୍ତି, ମୁଁ ଏ ବଗିଚା ଆସିଲି।
ଏ ବୋଉ, କହୁଥିଲୁ ବା ତୋ ଅଣ୍ଟା ବିନ୍ଧୁଛି। ଚାଲ, ତୁ ସେଇଠି ଟିକେ ଶୋଇପଡ, ମୁଁ ତୋ ଅଣ୍ଟାଟାକୁ ଟିପିଦେବି।
ନାଇଁରେ ଧନ, ତୁ କହିଦେଲୁ ସେତିକିରେ ମୋ ମନ ବୁଝିଗଲା। ଆଉ କଣ ଦରକାର କହିଲୁ?
ଭାଇ, ଏ ଭାଇ, ତୁ ଟିକେ ବଇଁଶୀ ବଜେଇଲୁ, ମୁଁ ଟିକେ ଶୁଣେ। ତୁ ବଇଁଶୀ ବଜା ହେଲା।
ଏ ଭାଇ, ତୁ ବଇଁଶୀ ବଜେଇଲା ନା ଆମ ଦି ଜଣ ଭୋକ ଲାଗିବନି।
ବଇଁଶୀ ବାଜିଲେ ନା ମୋ ଅଣ୍ଟା ଦରଜରେ ପୁରା କୁଆଡ଼େ ଉଡ଼ିଯିବ। ବଜେଇଲୁ, ବଜା ସେ ବଇଁଶୀ।
ତୁ ବଇଁଶୀ ବଜା ଭାଇ, ତୁ ବଇଁଶୀ ବଜା ହେଲା।
ହଉ ହଉ ହେଲା, ମୁଁ ବଇଁଶୀ ବଜଉଛି।
କିଏ ତମେ ପୁଅ?
ଆରେ ଭାଇ, କିଏ ତମେ? କାହାକୁ ଖୋଜୁଛ?
ଜଗା, ଜଗା ଦରକାର, ଜଗା।
ଜଗା? ମୁଁ ଜଗା? ଇଏ ମୋ ସାନ ଭାଇ ଜଗା, ଆଉ ସିଏ ମୋ ସାନ ଭଉଣୀ ସାମୁଦା।
ତୋତେ ତୁ ଦରକାର ଜଗା।
କଣ କଲୁ ତୁ?
ଦେଖ, ଏ ଭଗବାନ,